ନମସ୍କାର, ଜୟ ଜଗନ୍ନାଥ। ଆପଣ ଦେଖୁଛନ୍ତି ଶ୍ରୀହରି ଲାଇଫ୍ ଟେକ୍। ମୁଁ ଆପଣଙ୍କ ସହିତ ଅଛି ଅଚ୍ୟୁତାନନ୍ଦ ଦାସ। ତ ଆପଣମାନଙ୍କ ପାଇଁ ଗୋଟେ ଭଲ ଖବର, ଶୁଭ ଖବର ନିଶ୍ଚିତ। ଯଦି ତାହା କାର୍ଯ୍ୟକାର ହେଉଛି, ତାହେଲେ ସମସ୍ତଙ୍କ ପାଇଁ ନିଶ୍ଚିତ ଶୁଭର ଖବର। ସମସ୍ତେ ନିଶ୍ଚିତ ସାହାରା ନିବେଶକ ଉପକୃତ ହେବେ ଏବଂ ସାହାରା ନିବେଶକମାନେ ଯେଉଁ ବହୁ ପ୍ରତୀକ୍ଷିତ ଖବର, ସେମାନେ ଚାହୁଁଛନ୍ତି ଆମକୁ କିଛି ସହଯୋଗ ମିଳୁ ସରକାରଙ୍କ ତରଫରୁ, ଯେକୌଣସି ସରକାର ହେଉନା କାହିଁକି, କେଉଁ ସରକାର ହେଉ, ଆମକୁ ସହଯୋଗ କରୁ, ଆମ ଜମାକାରୀମାନେ ଯେଉଁ ଅଛୁ ଆମ ଟଙ୍କା କେମିତି ଫେରସ୍ତ କରୁ। ତେଣୁ ଏ ଖବରଟା ଯେତେବେଳେ ନିଶ୍ଚିତ ଅପେକ୍ଷିତ ସମସ୍ତଙ୍କର, ସବୁ ନିବେଶକମାନଙ୍କର, ତେଣୁ ଏଭଳିଆ ଖବର ଯେତେବେଳେ ଆସିକି ପହଞ୍ଚିଲା, ନିଶ୍ଚିତ ଭଲ ଖବର। ତ ତାର ତଥ୍ୟ ମଧ୍ୟ ଆପଣଙ୍କ ସମ୍ମୁଖରେ ମୁଁ ରଖିବି। ଆପଣ ଜାଣିଛନ୍ତି, ଜଷ୍ଟ ଇଲେକ୍ସନ୍ ଏବେ ଯାଇଛି। ଇଲେକ୍ସନ୍ ପୂର୍ବରୁ ଆପଣଙ୍କର ଝାଡ଼ଖଣ୍ଡରେ ଯିଏ ଅଛନ୍ତି ଜେଏମ୍ଏମ୍, ଯିଏକି ଇଣ୍ଡିଆ ଆଲାଏନ୍ସ ସାଙ୍ଗରେ ମିଶ୍ରିତ ଭାବରେ ଅଛନ୍ତି, ଜେଏମ୍ଏମ୍ ଯେଉଁଟା ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା, ତାଙ୍କର ମୁଖ୍ୟ ହେମନ୍ତ ସୋରେନ ଇଲେକ୍ସନ୍ ଯେତେବେଳେ ଚାଲିଥିଲା, ସେ ଲିଖିତ ଆକାରରେ ବହୁତ କଥା କହିଛନ୍ତି। ସାହାରା ଜମାକାରୀଙ୍କ ମାନଙ୍କ ପାଇଁ ଲିଖିତ ଆକାରରେ ବହୁତ କଥା ମଧ୍ୟ ତାଙ୍କର ଯେଉଁ ଦସ୍ତାବିଜ ଅଛି ସେଥିରେ ଦେଇଥିଲେ, ଯଦି ଆମେ ଇଲେକ୍ସନରେ ଜିତୁ, ସାହାରା ଜମାକାରୀଙ୍କର ସବୁ ସମସ୍ୟା ସମାଧାନ କରିବୁ, ନିଶ୍ଚିତ ତାଙ୍କ ପାଇଁ କିଛି କାମ କରିବୁ। ତେଣୁ ଏବଂ ଭାଗ୍ୟବଶତଃ ସେମାନେ ବି ବର୍ତ୍ତମାନ ଜିତିଛନ୍ତି। ଆଉ ଖାଲି ଜିତି ନାହାନ୍ତି, ସେ ମଧ୍ୟ ମୁଖ୍ୟମନ୍ତ୍ରୀର ଶପଥ ନେଉଛନ୍ତି। ତେଣୁ ସାହାରା ଜମାକାରୀମାନଙ୍କ ପାଇଁ ନିଶ୍ଚିତ କିଛି ନା କିଛି ଭଲ ହେବ। ସେମାନେ ତାଙ୍କ ଚେଷ୍ଟା କରିବେ, ତାଙ୍କ ତରଫରୁ ଯାହା ପ୍ରୟାସ ଜାରି କରିବା କଥା ନିଶ୍ଚିତ କରିବେ। ତେଣୁ ଆପଣମାନେ ଯଦି ଚ୍ୟାନେଲଟିରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଆମ ସହିତ ଯୋଡ଼ି ହେଇଯାଆନ୍ତୁ ନିରବଚ୍ଛିନ୍ନ ଅପଡ଼େଟ୍ ପାଇବା ପାଇଁ। ତ ଆସନ୍ତୁ ଦେଖିବା ବର୍ତ୍ତମାନ ତାଙ୍କର ସେଇ ଯେଉଁ ନିର୍ବାଚନରେ ଜିତିକିରି ବର୍ତ୍ତମାନ ଦେଖନ୍ତୁ, ସେ ମୁଖ୍ୟମନ୍ତ୍ରୀ ଯେତେବେଳେ ଶପଥ ନେଇଗଲେ, ସାହାରା ଜମାକାରୀମାନଙ୍କ ପାଇଁ ଗୋଟେ ନୂଆ ରାସ୍ତା ଖୋଲିବ ବୋଲି ଆଶା କରାଯାଉଛି ନିଶ୍ଚିତ। କାହିଁକିନା ସାହାରା ନିବେଶକଙ୍କ ଏଇଟା ଇଏ ମଧ୍ୟ ଗୋଟେ ସାହାରା ହେବ, ତାଙ୍କୁ କିଛି ସହଯୋଗ ମିଳିବ, ଆମେ ଆଶା କରୁଛୁ। ଆପଣ ଦେଖନ୍ତୁ, ସିଏ ହୁଏତ ତାଙ୍କର ଝାଡ଼ଖଣ୍ଡ ତରଫରୁ କିଛି ନା କିଛି ପ୍ରୟାସ ଆରମ୍ଭ କରିବେ, ଯାହା ସମଗ୍ର ଦେଶରେ କିଛି ଦୃଷ୍ଟାନ୍ତ ସୃଷ୍ଟି କରିବ। ନିଶ୍ଚିତ ସାହାରା ଜମାକାରୀଙ୍କ ପାଇଁ କିଛି ଗୋଟେ ଭଲ ପଦକ୍ଷେପ ହେବ। ନିଶ୍ଚିତ ସାହାରା ଜମାକାରୀ ତାଙ୍କର ସୁବିଧା ପାଇପାରିବେ ବୋଲି ଆମେ ଆଶା କରୁଛୁ। ଆପଣ ବର୍ତ୍ତମାନ ଦେଖନ୍ତୁ ତାଙ୍କର ସେ ସମାରୋହରେ କେତେ ଖୁସି ଅଛନ୍ତି ସେ ଏବଂ ସାମାନ୍ୟ ଟିକେ ଝଲକ ସମାରୋହ।
पारी के साथ आपके बीच आने वाली है, जो आप तक संकल्पित है आपके अधिकारों को, आपके हक को देने के लिए। अपना संघर्ष करने की जरूरत है। अब बस कदम से कदम मिलाकर साथ चलने की जरूरत है, क्योंकि ये है अबुआ सरकार।
खड़े हो जाएं।
हाँ सर।
यहाँ खड़े हो।
खड़े हो जाइए, आराम से करिए।
मैं
मैं
अपना नाम?
हेमंत सोरेन।
सत्य निष्ठा से प्रतिज्ञान करता हूं कि
सत्यनिष्ठा से प्रज्ञा करता हूं कि
के संविधान के प्रति
मैं विधि द्वारा स्थापित भारत के संविधान के प्रति सच्ची श्रद्धा और निष्ठा रखूंगा।
मैं भारत की प्रभुता
मैं भारत की प्रभुता एवं अखंडता अक्षुण्ण रखूंगा।
मैं झारखंड राज्य के
मैं झारखंड राज्य के मुख्यमंत्री के रूप में
अपने कर्तव्यों का
अपने कर्तव्यों का श्रद्धापूर्वक और शुद्धि अंतःकरण से निर्वहन करूंगा।
तथा मैं
भय या पक्षपात,
अनुराग या द्वेष
अनुराग या द्वेष के बिना
सभी प्रकार के
सभी प्रकार के लोगों के प्रति
संविधान और विधि
संविधान और विधि के अनुसार न्याय करूंगा।
और मैं
मैं हेमंत सोरेन
अपना नाम सत्यनिष्ठा से
सत्यनिष्ठा से प्रतिज्ञान करता हूं कि
जो विषय
जो विषय झारखंड के राज्य के मुख्यमंत्री के रूप में मेरे विचार के लिए लाया जाएगा
अथवा मुझे
अथवा मुझे ज्ञात होगा,
उसे किसी प्रकार
उसे किसी प्रकार व्यक्ति या व्यक्तियों को
तब के सिवाय
तब के सिवाय
जबकि ऐसा
जबकि ऐसे ऐसे मुख्यमंत्री के रूप में अपने कर्तव्यों के समय निर्वहन के लिए
ऐसा करना अपेक्षित
ऐसा करना अपेक्षित हो,
मैं प्रत्यक्ष अथवा
मैं प्रत्यक्ष अथवा अप्रत्यक्ष रूप से संसूचित या प्रकट नहीं करूंगा।
ଆପଣମାନେ ବର୍ତ୍ତମାନ ଦେଖିଲେ ଯେ ସେମାନେ କେତେ ଖୁସି ଅଛନ୍ତି, ଝାଡ଼ଖଣ୍ଡ କେତେ ଖୁସି ଅଛି, କେତେ ଆନନ୍ଦ ଅଛି। ନିଶ୍ଚିତ ଆମେ ମଧ୍ୟ ସ୍ୱାଗତ କରିବା ଯେତେବେଳେ ପ୍ରତ୍ୟେକ ଜମାକାରୀ ସାହାରାର କିଛି ସହଯୋଗ ମିଳୁନି, କୁଟା ଖଣ୍ଡିଏଟେ ମିଳିଲେ ବି, ଯେମିତି ଗୋଟେ ପାଣିରେ ଭାସି ଯାଉଥିବା ପିମ୍ପୁଡ଼ିଟି ଜନ୍ଦାଟି ଗୋଟିଏ ଖଣ୍ଡେ କୁଟା ପାଇଲେ ମଧ୍ୟ ତା ଉପରକୁ ଚଢ଼ିକି ତାର ଜୀବନ ବଞ୍ଚେଇ ଦିଏ। ବର୍ତ୍ତମାନ ପରିସ୍ଥିତିରେ ଯିଏ ସାହାରା ପାଇଁ କାମ କରିବ, ଯିଏ ସାହାରା, ଯିଏ ନିବେଶକଙ୍କ ପାଇଁ ସହଯୋଗ କରିବ, ତାକୁ ସମସ୍ତେ ପ୍ରଶଂସା କରିବ। ଏଇଟା ମଧ୍ୟ ଆବଶ୍ୟକ ଅଛି। ତେଣୁ ଏଠି କହିବାର କଥା ଆପଣମାନଙ୍କ ସମ୍ମୁଖରେ ମୁଁ କାହିଁକି ଏ ଭିଡ଼ିଓଟି କଲି ନା, ଆପଣ ଦେଖନ୍ତୁ, ଗୋଟେ ବହୁତ ବଡ଼ ଖବର ବର୍ତ୍ତମାନ ଆପଣଙ୍କୁ ଅପେକ୍ଷା କରିଛି। ସାହାରାର ନିବେଶକମାନଙ୍କ ପାଇଁ ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ ଚିନ୍ତିତ ଅଛନ୍ତି ଏବଂ କେନ୍ଦ୍ର ସରକାର ମଧ୍ୟ କିଛି ବ୍ୟବସ୍ଥା କରିଛନ୍ତି, ଯେଉଁ ପୋର୍ଟାଲ ମାଧ୍ୟମରେ ଲୋକମାନେ କିଛି କିଛି ପେମେଣ୍ଟ ପାଉଛନ୍ତି। ବିଲକୁଲ ଯେତେବେଳେ କିଛି ନଥିଲା, ଲୋକଙ୍କ ମାନଙ୍କ ଭିତରେ ଗୋଟେ ଆଶ୍ୱସ୍ତି ମଧ୍ୟ ଆସିଛି, ଗୋଟେ ଆଶା ମଧ୍ୟ ଜାଗ୍ରତ ହେଇଛି, ନାଇଁ ସେ ଲୋକର ମିଳିଲାନି, ମୋର ମିଳିବ ନିଶ୍ଚିତ, ତାର ମିଳିଲାଣି ମାନେ ମୋର ଆସିବ। ତେଣୁ ଅନେକ ଲୋକଙ୍କର ପଇସା ମଧ୍ୟ କିଛି କିଛି ମାତ୍ରାରେ ଆସୁଛି ଏବଂ ସେ ସମୟରେ ଝାଡ଼ଖଣ୍ଡର ନିର୍ବାଚନ ହେଉଛି ଆଉ ନିର୍ବାଚନରେ ଜିତୁଛନ୍ତି ଯେ ଶିବୁ ସୋରେନ, ହେମନ୍ତ, ସରି, ହେମନ୍ତ ସୋରେନ ଯେ ଜିତୁଛନ୍ତି, ଜେଏମ୍ଏମ୍ର ମୁଖ୍ୟ, ସେ ମୁଖ୍ୟମନ୍ତ୍ରୀ ମଧ୍ୟ ପଦର ନେଲେ, ଆପଣ ଦେଖିଲେ ଶପଥ ନେଲେ। ତେଣୁ ସିଏ ମୁଖ୍ୟମନ୍ତ୍ରୀ ପଦର ଶପଥ ନେଲେ ମାନେ ନିଶ୍ଚିତ କିଛି ନା କିଛି ବ୍ୟବସ୍ଥା କରିବେ, ଯେହେତୁ ନିର୍ବାଚନ ପୂର୍ବରୁ ସମ୍ପୂର୍ଣ୍ଣ ବିଶ୍ୱାସ ଦେଇଛନ୍ତି। ଝାଡ଼ଖଣ୍ଡ ଦେଖନ୍ତୁ, ବିହାରର ଗୋଟେ ଯେତେବେଳେ ବିଭାଜିତ ହେଇକି ହେଇଛି ଝାଡ଼ଖଣ୍ଡ, କିନ୍ତୁ ବହୁତ ଆଦିବାସୀ ପରିବାର ଅଛନ୍ତି, ଗରିବ ପରିବାର ଅଛନ୍ତି, ବହୁତ ନ ଜାଣିଥିବା ଲୋକ ମଧ୍ୟ ବହୁତ ଅଛନ୍ତି। କିନ୍ତୁ ଆ ଭିତରେ ଆମର ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। କ'ଣ ପ୍ରଶ୍ନବାଚୀ ସୃଷ୍ଟି ହେଇଛି? ଯେତେବେଳେ କେନ୍ଦ୍ର ସରକାର ଏବଂ ମାନନୀୟ ସୁପ୍ରିମକୋର୍ଟ ଆ ଦେହରେ ହସ୍ତକ୍ଷେପ କରିଛନ୍ତି, ତାଙ୍କ ନିର୍ଦ୍ଦେଶରେ ସମ୍ପୂର୍ଣ୍ଣ ଚାଲିଛି ଏ କାର୍ଯ୍ୟକ୍ରମ, ସେଠି କ'ଣ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ଆ ଉପରେ ହସ୍ତକ୍ଷେପ କରି କିଛି କାର୍ଯ୍ୟକ୍ରମ ନେଇପାରିବେ? ସାହାରା ନିବେଶକଙ୍କୁ କିଛି ସହଯୋଗ କରିପାରିବେ? ତେଣୁ ଇଏ ଗୋଟିଏ ବହୁତ ବଡ଼ ପ୍ରଶ୍ନ ଉଠୁଛି। କିନ୍ତୁ ଆପଣମାନଙ୍କୁ ଅନେକ ଚ୍ୟାନେଲ ମାଧ୍ୟମରେ ମଧ୍ୟ ମୁଁ ଦେଖିଛି, ସେମାନେ କହୁଛନ୍ତି ଆପଣ ଯୋଡ଼ି ହେଇଯାଆନ୍ତୁ ଆମ ଚ୍ୟାନେଲ ସହିତ, ଚାନ୍ଦା କିଛି ଦେଇକରି ଆମ ସହିତ ଯୋଡ଼ି ହୁଅନ୍ତୁ, କିଛି ସୁବିଧା ମିଳିବ। ଦେଖନ୍ତୁ, ତାଙ୍କର ଯେଉଁ ପ୍ରୟାସ ରହିଛି ସୁପ୍ରିମକୋର୍ଟରେ ସେମାନେ PIL file କରୁଛନ୍ତି, ତାକୁ ମୁଁ ପ୍ରଶଂସା କରୁଛି। ନିଶ୍ଚିତ ସାହାରା ଜମାକାରୀଙ୍କ ପାଇଁ କିଛି କଷ୍ଟ କରୁଛନ୍ତି ସେମାନେ। କିନ୍ତୁ ଯେଉଁ ଯୋଡ଼ି ହେବା, ଟଙ୍କା ଆଦା କରିବା, ଏଇଟାକୁ ମୁଁ ପସନ୍ଦ କରୁନି। ଆପଣମାନେ ଏଥିରୁ ବିରତ ରୁହନ୍ତୁ। ଯିଏ ଯୋଡ଼ି ହେବ ତା ସ୍ୱଇଚ୍ଛାରେ ଯୋଡ଼ି ହେବ, ତାକୁ କେହି କହିବାକୁ ପଡ଼ିବ ନାହିଁ ମୋର ଟଙ୍କା ଅଛି, ମୁଁ ଯୋଡ଼ି ହେଇକି କେମିତି ବ୍ୟବସ୍ଥା କରିବି। କିନ୍ତୁ ଆଙ୍କର ଯେଉଁ ଦସ୍ତାବିଜ ଥିଲା, ସାହାରା ନିବେଶକମାନଙ୍କର କିଛି ବ୍ୟବସ୍ଥା କରିବା, ଯେଉଁମାନେ ମୃତ ପରିବାର ସାହାରାର ଏଜେଣ୍ଟ ହୁଅନ୍ତୁ କିମ୍ବା ଜମାକାରୀ ହୁଅନ୍ତୁ, ମୃତ୍ୟୁ ହେଇଯାଇଛି, ତାଙ୍କୁ କିଛି ସହଯୋଗ କରିବା। ତ ସରକାରଙ୍କ ତରଫରୁ କ'ଣ ପ୍ରୟାସ ରହୁଛି? ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଯେହେତୁ ସେ ହେଇଗଲେ, ସାହାରା ଜମାକାରୀଙ୍କ ପାଇଁ କ'ଣ ବ୍ୟବସ୍ଥା ରହୁଛି? ନିହାତି ମାସେ 2 ମାସ 3 ମାସ ଭିତରେ ତାର ରେଜଲ୍ଟ କାୟାକଳ୍ପ ପଳେଇ ଆସିବ। ଆପଣମାନେ ମଧ୍ୟ ନିଶ୍ଚିତ ତାହା ଦେଖିପାରିବେ, ଏଥିରେ ସନ୍ଦେହ ନାହିଁ। କିନ୍ତୁ ଆପଣମାନଙ୍କୁ ମୁଁ ସଚେତନ ଏତିକି କରିଦେବାକୁ ଚାହୁଁଛି, କୌଣସି ମକଡ଼ ଜାଲ, ଯେଉଁ ବୁଢ଼ିଆଣୀ ଜାଲ ଭିତରେ ପଶନ୍ତୁ ନାହିଁ। ଅର୍ଥାତ୍ କିଏ ଯଦି ମାଗୁଛି ଆପଣଙ୍କୁ ବଣ୍ଡ ଦିଅନ୍ତୁ, ମୋତେ ପଇସା ଦିଅନ୍ତୁ, ମୁଁ ଆପଣଙ୍କ ପାଇଁ କେସ୍ ଲଢ଼ିବି, ବ୍ୟବସ୍ଥା କରିଦେବି, ଏଇଟା ବିଲକୁଲ ଭୁଲ ବ୍ୟବସ୍ଥା। ଏଥିରେ କିଛି ହେଇପାରିବ ନାହିଁ। ମାନ୍ୟବର ସୁପ୍ରିମକୋର୍ଟ ଯେହେତୁ ଆକୁ ହ୍ୟାଣ୍ଡେଲ୍ କରୁଛନ୍ତି ଏବଂ ବ୍ୟବସ୍ଥା କରିଛନ୍ତି ଆପଣଙ୍କର ପୋର୍ଟାଲର, ଆପଣ ଯଦି ଅଲଗା ବାଟ ଦେଇ ଯାଆନ୍ତି, ଆପଣଙ୍କୁ ପଇସା ଦେବାର କେହି ସମ୍ଭାବନା ନାହିଁ। ତେଣୁ ଆପଣ ପୋର୍ଟାଲ ଦେଇକି ଯିବାକୁ ପଡ଼ିବ ଏବଂ ମାନ୍ୟବର ସୁପ୍ରିମକୋର୍ଟର ଯାହା ଅର୍ଡ଼ର ଆସିବ ତାକୁ ମଧ୍ୟ ଆପଣଙ୍କୁ ମାନିବାକୁ ପଡ଼ିବ। ତେଣୁ ଅନ୍ୟ କୌଣସି ବାଟ ହିଁ ନାହିଁ, କୌଣସି ପ୍ରକାର ବାଟ ନାହିଁ। କିନ୍ତୁ ଦେଖିବାର କଥା ରହିଲା ଯେ ସାହାରା ନିବେଶକମାନଙ୍କ ପାଇଁ ହେମନ୍ତ ସୋରେନ କି ପ୍ରକାର ପଦକ୍ଷେପ ନେଉଛନ୍ତି ଏବଂ ହେମନ୍ତ ସୋରେନ କ'ଣ କ'ଣ ପଦକ୍ଷେପ ନେଲେ ଯେ ତାର ପ୍ରଭାବ ପଡ଼ୁଛି, ସାହାରା ନିବେଶକମାନେ କି ପ୍ରକାର ସୁବିଧା ପାଇପାରୁଛନ୍ତି, ଏଇଟା ଆମର ଦେଖିବାର କଥା ରହିଲା। ଯଦି କରୁଛନ୍ତି, ସାହାରା ନିବେଶକମାନଙ୍କ ପାଇଁ ସାହାରା ବନୁଛନ୍ତି, ସିଏ ଗୋଟେ ବହୁତ ଭଲ ଖବର। ତାଙ୍କ ତରଫରୁ କ'ଣ ପ୍ରୟାସ ଜାରି ରହୁଛି, ଆଗାମୀ କାର୍ଯ୍ୟକାଳ ଭିତରେ ନିଶ୍ଚିତ ଆମେ ଆପଣଙ୍କୁ ଅବଗତ କରାଇବୁ ଯେତେ କିଛି କାର୍ଯ୍ୟକ୍ରମ ହେଲା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।